ଆଉ ତାଙ୍କ ବିଷୟ ତ ଜଗନ୍ନାଥଙ୍କ ନାଁରେ କିଛି ଆଉ କହିହେବନି। ସେ ତ ସମସ୍ତେ କେବଳ ତାଙ୍କ ପାଖରେ ସମର୍ପିତ ହେଇଗଲେ ସେ ସମସ୍ତ କାର୍ଯ୍ୟ ସହ ପରିବାର ଚଲାପଥ ବି ଆଗେଇ ନେବେ।
ଏଠିକାର ବହୁତ ବଢ଼ିଆ କଥା ଦେଖନ୍ତୁ, ଆମର ଜଗନ୍ନାଥ ମନ୍ଦିର ଯେମିତି 22 ପାହାଚ ଅଛି ନା, ଏଠି ବି ସେମିତି 22 ପାହାଚ ଚଢ଼ିକି ଭଗବାନଙ୍କର ଦର୍ଶନ କରିପାରିବେ। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି 22 ପାହାଚ। ହେ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ନେଭି ମୁମ୍ବାଇର ଖାରଘର ଏରିଆରେ ଥିବା ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆଉ ଚାଲନ୍ତୁ ଯିବା, ଦେଖିବା ସେଠି କେତେ ବଢ଼ିଆ ଭାବରେ ଜଗନ୍ନାଥ ମନ୍ଦିର ବନାଯାଇଛି ଆଉ ସେଠି କ'ଣ କ'ଣ ସବୁ ସୁବିଧା ଅଛି। ତ ଆଜି ଏବେ ଆମେ ଦେଖନ୍ତୁ, ଆମେ ଏବେ ଅଛୁ ପବାଇରେ, ଆଉ ଏଠୁ ଆମେ ଗାଡ଼ି ନେଇ ବାହାରି ପଡ଼ିବୁ। ଦେଖନ୍ତୁ, ଏଠି ଆମର ସ୍କୁଟି ଅଛି। ଏଠୁ ଆମେ ଗାଡ଼ି ନେଇ ବାହାରି ପଡ଼ିବୁ। ଆଉ ଆମର ତ ସେଠିକାର ରାସ୍ତା ଜଣା ନାହିଁ, ତ ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ, ମୋବାଇଲରେ ମ୍ୟାପ୍ ମାରି ଯାଉଛୁ। ଆଉ ଦେଖନ୍ତୁ, ମୋବାଇଲରେ ଡିଷ୍ଟାନ୍ସ ଦେଖାଉଛି, ଏଠୁ 44 କିଲୋମିଟର ଦେଖାଉଛି, ପ୍ରାୟ ଘଣ୍ଟାର ରାସ୍ତା। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଚ୍ୟାନେଲଟିକୁ ନ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯାଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ନେଭି ମୁମ୍ବାଇର ଖାରଘର ଏରିଆରେ। ଆଉ ଦେଖନ୍ତୁ, ଇଏ ହେଉଛି ଖାରଘରରେ ଥିବା ଜଗନ୍ନାଥ ମନ୍ଦିର। ଆଉ ଦେଖନ୍ତୁ, ଉପରେ ସବୁ ନୀଳଚକ୍ର ଅଛି, ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଏଣ୍ଟ୍ରି ପ୍ରବେଶ ଦ୍ୱାର, ଏଣ୍ଟ୍ରି ଗେଟ୍। ଆଉ ଏଠିକାର ବହୁତ ବଢ଼ିଆ କଥା ଦେଖନ୍ତୁ, ଆମର ଜଗନ୍ନାଥ ମନ୍ଦିର ଯେମିତି 22 ପାହାଚ ଅଛି ନା, ଏଠି ବି ସେମିତି 22 ପାହାଚ ଚଢ଼ିକି ଭଗବାନଙ୍କର ଦର୍ଶନ କରିପାରିବେ। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି 22 ପାହାଚ। ଆମେ ଏବେ 22 ପାହାଚ ଚଢ଼ି ସାରିଛୁ। ଇଏ ଦେଖନ୍ତୁ, ଇଏ ହେଉଛି ଗରୁଡ଼ ସ୍ତମ୍ଭ।
ଦେଖନ୍ତୁ, ମନ୍ଦିର ତ ଦର୍ଶନ ସରିଲା, ଆଉ ମନ୍ଦିର ଦେଖେଇଲି କେତେ ବଢ଼ିଆ ମନ୍ଦିର। ତ ଏଠି ଯୋଉ ମନ୍ଦିର ପୂଜା କରୁଛନ୍ତି ପୂଜାରୀ, ତାଙ୍କୁ କିଛି ପଚାରି ବୁଝିଲା ମନ୍ଦିର କେତେଟାରେ ଓପନ୍ ହେଉଛି ଆଉ କେତେଟା ବନ୍ଦ ହେଉଛି, ଆଉ ଏଠି ପ୍ରସାଦ ସେବନ କେତେଟାରେ ଚାଲୁ ହେଉଛି, ଆଉ ସବୁ କ'ଣ ସବୁ ସୁବିଧା ଅଛି, ତ ପଚାରି ବୁଝିବା। ଚାଲନ୍ତୁ ଯିବା। ଆଜ୍ଞା ନମସ୍କାର। ଆପଣଙ୍କର ନାମ?
ବିଶ୍ୱଜିତ ଦାସ।
ଆଉ ଏ ଜଗନ୍ନାଥ ମନ୍ଦିର ଯୋଉ ଖାରଘରରେ ଅଛି, କେତେ ବର୍ଷ ହେଲା ନିର୍ମାଣ ହେଲାଣି?
ଆଜିକି 16 ବର୍ଷ ହେଇଗଲା ଜଗନ୍ନାଥ ମନ୍ଦିର ନିର୍ମାଣ ହେଇଛି। ସମସ୍ତ ଆମର ଓଡ଼ିଆ ଭାଇମାନେ ବି ଏଠି ସମସ୍ତେ ଉପସ୍ଥିତ ରହୁଛନ୍ତି। ସମସ୍ତଙ୍କର ସହଯୋଗତାରେ ଆଜି ଜଗନ୍ନାଥଙ୍କର ଏତେ ବଡ଼ ମନ୍ଦିର ବି ହେଇଛି। ତାଙ୍କ କୃପା, ତାଙ୍କ ମହିମାରୁ ସମସ୍ତେ ସହ ପରିବାର ବି ଭଲ ଅଛନ୍ତି। ଆଉ ତାଙ୍କ ବିଷୟ ତ ଜଗନ୍ନାଥଙ୍କ ନାଁରେ ବି କିଛି ଆଉ କହିହେବନି। ସେ ତ ସମସ୍ତେ କେବଳ ତାଙ୍କ ପାଖରେ ସମର୍ପିତ ହେଇଗଲେ ସେ ସମସ୍ତ କାର୍ଯ୍ୟ ସହ ପରିବାର ଚଲାପଥ ବି ଆଗେଇ ନେବେ। ଆଉ 1:30ରେ ପ୍ରସାଦ, ମହାପ୍ରସାଦ ଲାଗୁଛି। ଆରତି ବି 1:30ରେ ହେଉଛି। ଆଉ ସନ୍ଧ୍ୟା 6:30ରେ ବଡ଼ ଆଳତି ହେଉଛି। ଆଉ 8:30ରେ ସେଜ ଆଳତି ସହିତ ମଙ୍ଗଳ ଆଳତି ବି ହେଉଛି। ବଡ଼ ସିଂହାର ବେଶ 8:30ରୁ ହେଉଛି, 10:30ରେ ମନ୍ଦିର ବନ୍ଦ ରହୁଛି। ଜୟ ଜଗନ୍ନାଥ।
ତ ଆପଣମାନେ ଦେଖିଲେ ମନ୍ଦିର କେତେବେଳେ ଚାଲୁ ହେଉଛି, କେତେବେଳେ ବନ୍ଦ ହେଇଛି, ଆଉ ଏଠି କ'ଣ କ'ଣ ସବୁ ସୁବିଧା ହେଇଛି, ଆଜ୍ଞା ମୁଁ ପଚାରି ବୁଝିଲି। ତ ଆପଣମାନେ ବି ମୁମ୍ବାଇ ରହୁଥିଲେ ଆସନ୍ତୁ ଖାରଘର ଏରିଆକୁ, ଆଉ ଏଠି ବହୁତ ବଢ଼ିଆ ଜଗନ୍ନାଥ ମନ୍ଦିର ଅଛି। ଆପଣମାନେ ଆସି ଭିଜିଟ୍ କରନ୍ତୁ ଆଉ ଭଗବାନ।